ଆଜି ଆଳୁ ମିଶନ ଫେଲ୍, ପଣସ ମିଶନ ଆମେ ଦେଖିନାହୁଁ, ପିଆଜ ମିଶନ କୁଆଡ଼େ ଗଲା ପତା ନାହିଁ। ମିଶନ ପରେ ମିଶନ ଗତ ସରକାରର କୃଷି ମନ୍ତ୍ରୀମାନେ ଅନେକ କହୁଥିଲେ। କିଏ କହୁଥିଲେ ଲେମ୍ବୁରେ ପ୍ରଥମ ଭାରତବର୍ଷରେ ଆମ ଓଡ଼ିଶା ବୋଲି, ଇଏ ଗତ 19 ପରେ କହୁଥିଲେ ଆମର କୃଷି ମନ୍ତ୍ରୀ। ଆମେ ଏ କଥାକୁ ବହୁତ ପାଖରୁ ଦେଖିଛନ୍ତି, କିନ୍ତୁ ତାର ବାସ୍ତବତା କିଛି ନଥିଲା। ଆଜି ଶୀତଳ ଭଣ୍ଡାର ନାହିଁ। ଆଉ ସେଥିପାଇଁ ଗତ 24 ବର୍ଷ ଭିତରେ ଯେତେବେଳେ 24 ଗୋଟି ନୂଆ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେଇପାରିଲା ନାହିଁ, ଆଉ ଯେଉଁଗୁଡ଼ିକ ବି ଥିଲା ତା ଭିତରୁ 70% ଶୀତଳ ଭଣ୍ଡାର ଅକାମୀ, ବନ୍ଦ ହେଇଛି। ତାକୁ ରିପେୟାରିଂ କରିବା ପାଇଁ, ପୁନର୍ବାର ଚାଲୁ କରିବା ପାଇଁ ମଧ୍ୟ ସରକାରଙ୍କ ନିଷ୍ପତ୍ତି ଗତ ସରକାର ସମୟରେ ନିଆଗଲା ନାହିଁ। ଆମ ସରକାର ଆସିଲା ପରେ ଆଜି ଆମେ ସବୁ ସବ୍ ଡିଭିଜନରେ ଶୀତଳ ଭଣ୍ଡାର ସ୍ଥାପନ ହେବ। 38, 58 ଅଛି ଆମର ସବ୍ ଡିଭିଜନ ଓଡ଼ିଶାରେ। ସର୍ବପ୍ରଥମେ 58ଟି ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ। ଆଉ ସେଥିପାଇଁ ନୂଆ ନୀତି ଆମେ ଆଣିଛୁ, ଶୀତଳ ଭଣ୍ଡାର ନୀତି। ଆଉ ସେଇ ନୀତି ଅନୁସାରେ 252 କୋଟି ଟଙ୍କା ମଧ୍ୟ ଚଳିତ ବର୍ଷ ବଜେଟରେ ଏଥିରେ ଆର୍ଥିକ ବ୍ୟବସ୍ଥା କରାଯାଇଛି। ସେଥିରେ ସବସିଡ଼ି ଏବଂ ଯେଉଁଗୁଡ଼ିକ ଅଚଳ ଅଛି ତାକୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଆଗାମୀ ଦିନରେ ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।